ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବଳପୁର ପଞ୍ଚାୟତରେ ଆମେ ପହଞ୍ଚିଛୁ। ଆମେ ଆପଣଙ୍କୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। ଆପଣ ଦେଖୁଛନ୍ତି, ମୁଁ ଯୋଉଠି ଛିଡ଼ା ହେଇଛି ଦୁଇଟା ପୋଲ ଅଛି। ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ। ଏଇଠି ଦୁଇଟା ପୋଲ ଅଛି। ଏଇ ଦୁଇଟା ପୋଲକୁ କ୍ରସ୍ କରିକି, ସ୍ଲାବ ପଡ଼ିଛି, କ୍ରସ୍ କରିକି ଲୋକମାନେ ଆରପଟେ ଯାଉଛନ୍ତି। ଯୋଉ ବୋହୂମାନେ ଅଛନ୍ତି, ଯୋଉମାନେ ବୃଦ୍ଧା ମହିଳାମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ସେମାନେ ଏଇ ବ୍ରିଜ କି କ୍ରସ୍ କରିକି ଆରପଟେ ଯାଉଛନ୍ତି। କିନ୍ତୁ ନିର୍ବାଚନ ଯେତେବେଳେ ଆସୁଛି, ଏଇ ଯୋଉ ସମସ୍ୟା ଅଛି, ଏଇ ସମସ୍ୟାକୁ ଦେଖେଇବା ନିହାତି ଦରକାର ଏବଂ ସମସ୍ତେ ଏହାକୁ ଜାଣିବା ଦରକାର, ବାସ୍ତବରେ ଉନ୍ନତି କେତେ ହେଇଛି ଏବଂ ବିକାଶ କେତେ ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ସବୁଠୁ ବିପଜ୍ଜନକ ଅବସ୍ଥା। ଯେତେବେଳେ ଏଇ ପୋଲରେ ଜଣେ ଯିବା ପାଇଁ ଚେଷ୍ଟା କରିବ, ହୁଏତ କୋଉଠି ନା କୋଉଠି ଯଦି ତାଙ୍କର ଗୋଡ ଖସିଗଲା। ଏଇଟା ଦେଖନ୍ତୁ କୋଉଭଳି ଅବସ୍ଥାରେ ଅଛି। ଆଉ ଏଠି ମଧ୍ୟ କେତେ ଜଣଙ୍କର ପଡିକି ଗୋଡ ହାତ ମଧ୍ୟ ଭାଙ୍ଗିଛି, ଯାହା ବର୍ତ୍ତମାନ ଗାଁର ଲୋକମାନେ କହିବା କଥା। ଆମେ ଏଇ କଥା କହୁଛୁ, ଏଇ ପୋଲରେ ଯଦି ଜଣେ ଯିବାକୁ ଚେଷ୍ଟା କରିବ ତ ବିପଦ ନିଶ୍ଚିତ ଭାବରେ ଅଛି। ତାଙ୍କର ଦାବି ରହୁଛି ଏଇ ଯୋଉ ପୋଲଟିକୁ ନିର୍ମାଣ କରିବା ପାଇଁ। ଆଉ ନିର୍ମାଣ ଏଇଥିପାଇଁ କରିବେ, ଏଇଠି ଗାଡି ମଟର ଯିବନି, କେବଳ ଯଦି ସେମାନେ ଚାହିଁବେ ତାଙ୍କର ଝିଅ ବୋହୂ ମାନେ ଏପଟେ ଯାଇପାରିବେ, ଛୋଟ ପିଲା ବି ଯାଇପାରିବେ, ବୃଦ୍ଧମାନେ ଯାଇପାରିବେ। କାରଣ ଆପଣ ଦେଖନ୍ତୁ, ଆମେ ଯୋଉଠି ଏଠି ଛିଡା ହେଇଛୁ, ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ଏଇ ଦୃଶ୍ୟ ଦେଖେଇବେ। ସେପଟେ ଯୋଉ ବ୍ରିଜ ଅଛି, ବ୍ରିଜର ଦୂରତା ବେଶୀ ଅଛି। କାରଣ ଯଦି ଜଣେ ଏମର୍ଜେନ୍ସିରେ ଯିବାକୁ ଚାହୁଁଛି, ସେ ଯାଇପାରୁନି, କାରଣ ଏଇଠି ଗାଧୋଇବା ପାଣି, ଜଳ ସମସ୍ୟା ରହିଥିବାରୁ ସେମାନେ ଚେଷ୍ଟା କରୁଛନ୍ତି ବ୍ରିଜଟିକୁ ନିର୍ମାଣ କରିବା ପାଇଁ। ଆମେ ମଧ୍ୟ ସେଇ ବ୍ରିଜ ଉପରେ, ଆଉ ଏଇ ବ୍ରିଜକୁ ହଠାତ୍ ଯଦି କିଏ ଗୋଟେ ଆସିବ କି ଯିବ, କେତେବେଳେ ପଡ଼ିକି ତାର ଜୀବନ ବି ହାନି ହେଇପାରେ। ଆଉ ଆପଣ ପଛପଟେ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ଦେଖେଇବେ, ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବୁ। ତ ଏଇ ସମସ୍ୟା କେବେଠୁ ଅଛି ଆଉ ସମସ୍ୟାର ଦୂର କେମିତି ହେଇପାରିବ, ଆଉ ସେ କାହାକୁ କାହାକୁ ଅଭିଯୋଗ କରିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ସୁକାନ୍ତ କୁମାର ମହାରଣା।
ଆଚ୍ଛା, କୋଉଠୁ ଆପଣଙ୍କର?
ଆମର ବଳପୁର ପଥୁରିଆ ସାହି ଆମ ଘର, 9 ନମ୍ବର ୱାର୍ଡ଼। ଯେ
ଆଚ୍ଛା, ଏଇ ଯୋଉ ବ୍ରିଜ
ବ୍ରିଜକୁ ନେଇ କହିବି କ'ଣ, ଯେଉଁ ସରକାର ଆସିଲେ ବି, ଯେଉଁ ନେତା ଆସିଲେ ବି, ସମସ୍ତେ ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗର କିଛି ଫାଇଦା ବି ଆମେ ପାଇପାରୁନୁ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ, କିନ୍ତୁ ମୋ ନିଜ ବୋଉର ଗୋଡ଼ ପଡ଼ିକିରି ଏଇଠି ଭାଙ୍ଗି ଯାଇଛି। ଆମେ ବି ସମସ୍ୟା, ବହୁତ ସମସ୍ୟା ଆମେ ଗତି କରୁଛୁ, କିନ୍ତୁ ସେ ସମସ୍ୟାର କିଛି ସମାଧାନ ମୁଁ ତ ମୋ ପିଲାବେଳୁ ଦେଖୁଛି ଧଡ଼ାରେ ଆମେ ସେତେବେଳେ ନଡ଼ିଆ ଗଛର ଯେଉଁ ୟାକୁ ପଡ଼ିକି, ମୋ ପିଲାବେଳୁ ଦେଖୁଛୁ ନଡ଼ିଆ ଗଛର ଇଏ ପଡ଼ିକିରି ଆମେ ଚଲାବୁଲା କରୁ।
ଏଇଟା କେତେ ଦିନ ହେଲା ହେଲାଣି ଆପଣଙ୍କର?
ଏବେ ଫନି ପରେ କ'ଣ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟା ଭାଙ୍ଗିଗଲା, ତାକୁ ଆମ ଗାଁ ଲୋକଙ୍କ ସହଯୋଗରେ ଆଣିକି ଏଇଠି ପକେଇକିରି ଏଥିରେ ଯିବା ଆସିବା କରୁଛୁ। ତଥାପି ଛୋଟ ପିଲା ବି, ମୁଁ ତ 2-3 ଥର ବି ପଡ଼ିଯାଇଛି ପିଲାବେଳେ, ଭାସିକି ଅଧା ବାଟ ଯାଏ ଯାଇଥିବି, ଲୋକ ଦେଖିଥିବେ, ଆଣିଥିବୁ।
ଆଚ୍ଛା, ଆପଣଙ୍କର ଏଇଠି ବର୍ତ୍ତମାନ ଦାବି କଣ ଅଛି? ଏଇ ଯୋଉ ବ୍ରିଜ, ଏଇ ଯୋଉ ପୋଲ ପଡିଛି, ଆକୁ ଉଠେଇକି ଛୋଟିଆ ବ୍ରିଜ କରାହବ?
ଆଜ୍ଞା, ହଁ, ଏଇଟାକୁ ଆଜ୍ଞା ଉଠିଆ ହେଇକିରି ମାନେ 4 ଫୁଟ 5 ଫୁଟ ଭିତରେ କେବଳ ମଣିଷ ଯିବା ପାଇଁ ଟିକେ ସୁରକ୍ଷିତ ଦରକାର, ଖାଲି କିଛି ଆର ପଟକୁ ପାରି ହବା ଦରକାର।
ଏ ଟୋଟାଲ ପଥର ଗୁଡ଼ା ଭଙ୍ଗା ହେଇଛି, କାରଣ ପଥର
କଣ କହିବେ ଭାଇ? ଆପଣଙ୍କ ନାଁ କଣ?
ଆକାଶ ଦାସ।
ମୁଁ କହିବାକୁ ଚାହୁଁଛି ଯେ ଆମର ଯେତେ ବୃଦ୍ଧ ଲୋକ ଅଛନ୍ତି, ସେ ଯିବା ଆସିବା ପାଇଁ ନଦୀ ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ମାନେ ତାଙ୍କ ଯିବା ଆସିବା ଆଉ ପିଲାମାନେ କାଳେ ପଡ଼ିଯିବେ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାଡ଼ ସହ ପୋଲଟେ ହେଲେ ଛୋଟିଆ ମାତ୍ରାରେ ସେ ଯିବା ପାଇଁ ଯେମିତି ସୁବିଧା ହେବ, ଆମେ ସେଇଟା ଚାହୁଁଛୁ। ଆଉ ରହିଲା ଏ ରାସ୍ତା କଥା, ଏ ରାସ୍ତା କଥା ବି ବହୁତ ଅଛି। 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ଏମିତି ପଡ଼ିଛି ଯେ ଏଇଠୁ ପୁରା 2 କିଲୋମିଟର ଯାଏଁ ଯିବା ଆସିବା ବହୁତ ଅସୁବିଧା ହେଇଯାଉଛି। ଆଉ ଦେଖିବ ଏ ପାହାଚଟା ତ ସେ 4-5 ବର୍ଷ ହେଲେ ଏମିତି ଭଙ୍ଗା ଯାଇକି ପଡ଼ୁଛି। ସେଥିପାଇଁ ବି କେଉଁ ସରକାର ସମସ୍ତେ ସ୍ମୃତି ମାନେ ଦେଲେ ବି କରୁନାହାନ୍ତି।
ପ୍ରତିଶ୍ରୁତି ଦଉଛନ୍ତି, ମଉସା, ନାଁ କଣ ଆପଣଙ୍କର?
ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କେହି କରିବାକୁ ଇଚ୍ଛୁକ ନାହାନ୍ତି।
ସର୍ବେଶ୍ୱର ବାରିକ, ବଳପୁର ପଥୁରିଆ ସେଇ 9 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ।
ଏଇ ବ୍ରିଜକୁ ନେଇକି କଣ କହିବେ ଆପଣ?
ଏ ବ୍ରିଜ ଆମର ବହୁତ ଦିନ ହେଲା ଏମିତି ବହୁ ଲୋକଙ୍କୁ କହିଛୁ, ତଥାପି ଉମା ବାବୁ ଆମର ବିଧାୟକ, ସେ ବି ମଧ୍ୟ ଆସିଥିଲେ ଏ ଗ୍ରାମକୁ। ସିଏ ନିଜେ ଆସିକିରି ଦେଖିଲେ, ପ୍ରତିଶ୍ରୁତି ଦେଲେ ମୁଁ 15 ଦିନ ଭିତରେ ଷ୍ଟାର୍ଟ କରିଦେବି। ଯେ
କିଏ ପ୍ରତିଶ୍ରୁତି ଦେଲେ, ତା ନାଁ କଣ କହିଲେ?
ଉମା ବାବୁ ବିଧାୟକ।
ବିଧାୟକ।
ଆଜ୍ଞା।
ବିଧାୟକ ପ୍ରତିଶ୍ରୁତି ଦେଲେ 15 ଦିନ ଭିତରେ କରିଦେବେ। ଏବେ କେତେ ଦିନ ହେଲାଣି?
କରିଦେବେ। ଇଏ ହେଇଗଲାଣି ବର୍ଷେ ପରେ ହେଇଗଲା।
ବର୍ଷେ ପରେ ହେଇଗଲାଣି, ହେଇପାରୁନି।
ବିଧାୟକଙ୍କ କଥା ବର୍ଷେ ପରେ ଗତ ହେଇଗଲା। ୟାକୁ ଆଉ କେହି କିଛି କରିବାର ନାହିଁ। ଆମକୁ ସେଇଠୁ ଟିକେ ମିଳିଲା ଯେ ତମେ ଏରିଗେସନରେ କହିଲେ ସିଏ କରିବେ। ଏରିଗେସନ କହିବାରୁ ଏରିଗେସନ କହୁଛି ସେଇଟା ମୋର କାଗଜପତ୍ରରେ ନାହିଁ, ମୁଁ କରିପାରିବିନି। ଆମେ ନୀରବ ହେଇକି ରହିଛୁ ଆଉ।
ସାର୍, ସେଇଟା ହେଉଛି
ଆଚ୍ଛା, ହଁ, କୁହନ୍ତୁ।
ଆମେ ବିଧାୟକ, ମାନ୍ୟବର ବିଧାୟକଙ୍କୁ କହିଥିଲୁ। ବିଧାୟକ ଆସିଥିଲେ ଗାଁକୁ, ଏ ମା ମାଉସୀମାନେ ସମସ୍ତେ କହିଲେ। କହିଲା ପରେ ବିଧାୟକ କ'ଣ ଗୋଟେ ରେକୁଟେସନ୍ କରିକି ଗୋଟେ ଦେଲେ। ଦେବା ପରେ ଆମେ ଗଲୁ ଡେଲ୍ଟା କୋଉଠିକି, ବଳଙ୍ଗା, ତାପରେ ଗଲୁ ପେଣ୍ଠକଟା, ଗଲା ପରେ ସେମାନେ କହିଲେ ଯେ ଆପଣଙ୍କ ତ ପାଖରେ ଗୋଟେ ବ୍ରିଜ୍ ହେଉଛି, ଏତେ ଦୂରତା, ଏତେ କମ୍ ଦୂରତା ଭିତରେ ଆମେ କରିପାରିବୁ ନାହିଁ। ତାପରେ ବିଧାୟକଙ୍କୁ ଜଣେଇଲୁ, ବିଧାୟକ କହିଲେ ହଉ ନିର୍ବାଚନ ପରେ ଦେଖିବା। କିନ୍ତୁ ଏଇଟା ଆମ ପିଲାବେଳୁ ଆମେ ଦେଖୁଛୁ ଏଇଭଳିଆ ଅବସ୍ଥାରେ ଅଛି। ବିଧାୟକ କହୁଛନ୍ତି, କିନ୍ତୁ ସେ ଗୋଟେ ଘଟଣା ହେଉଛି କ'ଣ, ଡେଲ୍ଟା ବାଲା ଡାଇରେକ୍ଟ ମନା କଲେ। ଏଇ ଯେ ବାବୁ ଯାହା କହିଲେ, ଡେଲ୍ଟା ବାଲା ସେଭଳିଆ କହିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର କେମିତି ଏଇଟା ସୁବିଧା ହେବା ଦରକାର। ଆଜ୍ଞା।
ଖସିଗଲା କି କେଉଁ ମହିଳାଙ୍କର ଯଦି ଗୋଡ଼ ଖସିଗଲା କି କେଉଁ ବୃଦ୍ଧମାନଙ୍କର ଯଦି ଗୋଡ଼ ଖସିଗଲା, ତାଙ୍କର ଜୀବନ ମଧ୍ୟ ଏଠି ଯାଇପାରେ। ଯେଉଁ ଭଳିଆ କଂକ୍ରିଟ ରୋଡ଼ରେ ଅଛି, ଯଦି ପଡ଼ିବେ ତାଙ୍କର କେଉଁଠି ନା କେଉଁଠି ଯେଉଁ ସମସ୍ୟା ହେବ, ତାଙ୍କ ଜୀବନ ପ୍ରତି ଯେଉଁ ବିପଦ ଆସିବ, ତାଙ୍କ ଫ୍ୟାମିଲି ପ୍ରତି ଯେଉଁ ବିପଦ ଆସିବ, କିଏ ସାହା ଭରସା ହେବ? କୋଟି କୋଟି ଟଙ୍କା ଆପଣ ଦେଖୁଥିବେ, କୋଟି କୋଟି ଟଙ୍କା ସରକାରଙ୍କର ଅନୁଦାନ ରାଶି ଆସୁଛି ଏବଂ ତାକୁ ହରଣଚାଲ କରାଯାଉଛି, ହଡ଼ପ ମଧ୍ୟ କରାଯାଉଛି। କିନ୍ତୁ କେତେ ଟଙ୍କାର କେତେ ବଜେଟରେ ଯଦି ହେବ ଏଇ ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ତାହା କେହି ଚିନ୍ତା କରିପାରୁନାହାନ୍ତି। ଆପଣଙ୍କୁ ଆମେ ଏଇଥିପାଇଁ ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟ ପୁରା ଗ୍ରାଉଣ୍ଡରୁ ଦେଖାଉଛୁ। ଆପଣ ଦେଖନ୍ତୁ, ଯେତେବେଳେ ପାଣିର ସମସ୍ୟା ଅଧିକା ହେବ ତ ଏଇଠି ପାଣି ଏପର୍ଯ୍ୟନ୍ତ ବି ଆସିପାରୁଥିବ। ଆଉ ଏଇ ଯେଉଁ ସିଚୁଏସନ୍ରେ ଆପଣ ଦେଖୁଛନ୍ତି, ଲୋକମାନେ ଏଇଠିକି ଯେତେବେଳେ ଆସୁଛନ୍ତି, ପାହାଚଟିକୁ ସମ୍ପୂର୍ଣ୍ଣ ଭାବରେ ସମତଳ କରିବା ଦରକାର, ତାର ଷ୍ଟେପ୍ ବାଇ ଷ୍ଟେପ୍ କରିବା ଦରକାର, କିନ୍ତୁ ତାହା କେହି କରୁନାହାନ୍ତି। ମନ ଇଚ୍ଛା ରଖୁଛନ୍ତି। କିନ୍ତୁ କୋଟି କୋଟି ଟଙ୍କା ଆସୁଛି, ଉଡ଼ୁଛି, ଆଉ କୋଟି କୋଟି ଟଙ୍କା ନିର୍ବାଚନରେ ମଧ୍ୟ ଖର୍ଚ୍ଚ ହେଉଛି। ଆଉ ସରକାରଙ୍କର ଯେଉଁ ଡେଙ୍ଗୁରା ପିଟୁଛନ୍ତି କି କୋଟି କୋଟି ଟଙ୍କା ଆମେ ଜନସାଧାରଣମାନଙ୍କ ପାଇଁ ରଖୁଛୁ, ସେଇ ଚିତ୍ର କୁଆଡ଼େ ଗଲା, ସେଇ କଥା କୁଆଡ଼େ ଗଲା? ପୁଣି ଥରେ ଆମେ କଥା ହେବା ଟିକେ। ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଯେଉଁ ସମସ୍ୟାକୁ ଆପଣ ଉଠାଉଛନ୍ତି, ଏ ସମସ୍ୟାର ସମାଧାନ କ'ଣ ପାଇଁ ହେଇପାରୁନି?
ଆଜ୍ଞା, ସମାଧାନ ଏଇଥିପାଇଁ ହେଇପାରୁନି, କାରଣ ଆମ ଗାଁର ଯେଉଁ ନିର୍ବାଚନ ରହିଛି, ଆମର ନେତାମାନେ କ'ଣ କରୁଛନ୍ତି, ମାନେ ପ୍ରତିଶ୍ରୁତି ତ ବହୁତ ଦେଉଛନ୍ତି, କିନ୍ତୁ କଲା ବେଳକୁ ମାନେ 5 ବର୍ଷରେ ଥରେ ହିଁ ଆସୁଛନ୍ତି ମାନେ ଭୋଟ ପାଇବା ପାଇଁ, ତାପରେ ଆଉ ଦେଖା ଦର୍ଶନ ଜମା ହିଁ ନାହିଁ। ସେ ପାହାଚରେ ସାପ ବି ରହିପାରୁଛନ୍ତି, ଦେଖିପାରିବେ ସେ ଯେଉଁ ଫାଙ୍କ ରହିଛି ସାପ ଦ୍ୱାରା ଲୋକମାନେ ରାତିରେ ବି ଯିବାକୁ ଭୟ କରୁଛନ୍ତି। ଆଉ ରାସ୍ତା କଥା ବି ବହୁତ ଅଛି, ବହୁତ ପ୍ରକାର ସମସ୍ୟା ଅଛି। ସେ ମୋ କହିବା କଥା
ଆପଣଙ୍କର ଏବେ ମୁଖ୍ୟ ସମସ୍ୟା ଯୋଉ ପୋଲ କଥା କହୁଥିଲେ, ପୋଲଟା ମୁଖ୍ୟ ସମସ୍ୟା, ଆଉ ଆପଣଙ୍କର ପାହାଚ ଏ ରାସ୍ତା।
ଆଜ୍ଞା। ପାହାଚ ଆଉ ଏ ରାସ୍ତାଟା, ଆଜ୍ଞା। ଆଉ ଏ ଷ୍ଟ୍ରିଟ୍ ଲାଇଟ୍ଟା ପୁରା ଯେଉଁ ବଙ୍କା ହେଇକି ଅଛି, ଏ ଲାଇଟ୍ ବି ଜଳୁନି, ମାନେ କେତେବେଳେ ଲେଉଟି ଯିବ ସେ କରେଣ୍ଟ ଥିବା ଅବସ୍ଥାରେ। ସେ ଉପରେ ବି କେହି ଧ୍ୟାନ ବି ଦେଉନାହାନ୍ତି। ବହୁତ ଥର କୁହାହେଲାଣି, ମାନେ ଏ ଲାଇଟ୍ଟା ପ୍ରାୟ 6 ମାସ ଏଇ ଷ୍ଟ୍ରିଟ୍ ଲାଇଟ୍
ଷ୍ଟ୍ରିଟ୍ ଲାଇଟ୍ଟା ଟିକେ ଦେଖନ୍ତୁ ସମସ୍ୟା।